ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ନିରାକାର ଆଉ ମୁଁ ଏଠି ଆସି ପହଞ୍ଚି ଯାଇଛୁ ଗୋଟେ ଜାଗାରେ। ପଛପଟେ ଆମର ବିଲ ଅଛି, ଏପଟେ ରାସ୍ତାଘାଟ ଅଛି। କୁଆଡ଼େ ଯାଉଛୁ ସେଇଟା କହିହେବନି, ଏବେ ଯାଇକି ପହଞ୍ଚିକି ଦେଖାହବ। ଆଉ ବହୁତ ଦିନ ପରେ ଆଜି ଗୋଟେ ଟାଇମ୍ ମିଳିଛି ଟିକେ କରିବା ପାଇଁ ବ୍ଲଗ୍। ବହୁତ ଖୁସି ଅଛି, ଆଜି ଛୁଟି ଫାଇନାଲି ମୋତେ ମିଳିଲା ଏତେ ଦିନ ପରେ। ତ ହଉ, ଚାଲ ସାଙ୍ଗରେ, ଆଉ ଦେଖିବା କଣ ହଉଛି। ୟେସ୍, ପୁରୀ ଆଉ ଥରେ ନିରାକାରର ମୋର ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ପୁରୀ ଏ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍। ରାସ୍ତାରେ ଅଛୁ, ଅନ୍ we ବର୍ତ୍ତମାନ। ଏଇଠି ଯିବା। ହଁ, ତ ଆସିକି ବର୍ତ୍ତମାନ ପହଞ୍ଚିଗଲେ ପୁରୀରେ। ଯିବା ଏଥର ବଡ଼ଦାଣ୍ଡ। ଏବେ କ'ଣ ଦରକାର ଫାଷ୍ଟ? କୋଭିଡ଼ ସାର୍ଟିଫିକେଟ୍ ନା କ'ଣ? ଆମର ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ର ପ୍ରିଣ୍ଟ ଆଉଟ୍ଟା ନା। ଗାଡ଼ି ତ ପାର୍କ ହେଇଗଲା, ଯିବା। ମନ୍ଦିର ଏଠୁ ଦେଖାଯାଉଛି ପୁରା। ଓ, ତୋର ବ୍ଲର୍ ହେଇଯାଉଛି, କେତେବେଳେ ଫୋକସ୍ ନେଉଛି, କେତେବେଳେ ବ୍ଲର୍ ହେଇଯାଉଛି।
ମୁଁ କହିଲି ଜୁମ୍ ଫଟୋ ମୁଁ ଉଠେଇଛି ପୁରା 10x zoom photo ପୁରା କଷ।
ନିରାକାର ଭାଇ ଆସି ମନ୍ଦିରରେ ପହଞ୍ଚିଗଲା। ଆଜିର ଏକ୍ସପିରିଏନ୍ସ କ'ଣ କହିବେ ଭାଇ?
ନିଶ୍ଚୟ, ଦିଟା ଭିଡ଼ିଓରେ କହିନି ଗୋଟେ।
ହଁ, କୁହ କୁହ।
କଣ କହିବି, ଥଣ୍ଡା ହେଇଯାଇଛି ଜୋରେ।
ଜୋର ଥଣ୍ଡା ହେଇଯାଇଛି। ଆଉ ଦେହ ଏବେ ଭଲ ଲାଗୁଛି ଅବଢା ଅନ୍ନ ଖାଇସାରିଲା ପରେ?
ହଁ, ନିଶ୍ଚୟ।
ହଁ।
ସେଇଟା ତ ଟିକେ ରାବିଡ଼ିରେ ମଜା ଲାଗିଲା।
ରାବିଡ଼ିରେ ମଜା ଲାଗିଲାନି, ରାବିଡ଼ିରେ ଷ୍ଟିଭିଆ ପଡିଥିଲା ଲାଗିଲା। ନାଇଁ, ମଜା ଗୁଡିଆ କଥା ନୁହଁ, ହେଲେ ରାବିଡ଼ି ମିଠା ଲାଗିଲାନି, କମ ମିଠା ଲାଗିଲା ନା?
ଟିକେ କମ ମିଠା ଲାଗିଲା।
ହେଲେ ଛେନାଟା କିନ୍ତୁ ମସ୍ତ ଥିଲା ତା ଦେହରେ।
ମସ୍ତ ଥିଲା।
ସରଟା ମସ୍ତ ଥିଲା, ଖାଲି ମିଠା ଟିକେ କମ ଲାଗିଲା। ଆଉ ଏଇ ହଉଛି କଥା। ଆଉ ଲଡୁଟା?
ଲଡୁଟା ତ ପୁରା
ଲଡୁ ତ ଲଡୁ, ପୁରା ଲଡୁ ଲଡୁ ଆମର ଲଡୁ।
ଫୁଟିଲା।
ଅଲଗା ପ୍ରକାର ଲଡୁ ଆମର। ହଁ, ଆଉ ଏଥର କେମିତି ବନା ହେଇଛି ସିଷ୍ଟମ, କେତେ ଦୂର?
ହଁ, ଏଥର ତ ବହୁତ ବଢିଆ ହେଇଛି। ଦେଖିବେ ଏଇପଟେ, ଏଇପଟ ସାଇଡରେ ଯୋଉଟା ଅଛି। ତ ସେ ଲାଷ୍ଟ ଟାଇମ ଭିଡିଓ ସେଇଠିକି ନାଇଥିଲା।
ବାସ୍।
ବଟ୍ ଏବେ ଆଲାଉ ନାହିଁ।
ଏବେ ଆଲାଉ ନାହିଁ।
ଆଲାଉ ଥିଲା।
ଆମେ ଲାଷ୍ଟ ଥର ଭିଡିଓ ବନେଇଥିଲେ ସେଇ ଜାଗାରେ, ଏଇ ଜାଗାରେ ଯୋଉଠି ଆମର ଏଇ ଯୋଉ ମ୍ୟାଟ୍ ଗୁଡା କଲର ଦେଖାଉଛି, ସେଇ କଲର ପାଖରେ ସେଇଟା ଆମେ ଭିଡିଓ ବନେଇଥିଲେ ଲାଷ୍ଟ ଟାଇମ ନା? ତାରି ଭିତରେ ଫୋନ ଧରି ବ୍ଲଗ କରିଥିଲେ।
ବଟ୍ ଏବେ ତ ଆଲାଉ ନାହିଁ।
ଏବେ ଆଉ ଆଲାଉ ନାହିଁ। ହେଲେ ଯଦି ସେ ଭିଡିଓ ଦେଖିବା ପାଇଁ ଚାହିଁବ, ତା ପିନ୍ଟା ଏଇଠି ଉପରେ ରହିଯିବ, ଏଇଠି ରହିଥିବ ତା ପିନ୍ଟା, ଏଇଠି ମାରି ଦେଖିଦେବେ ସେ ପିନ୍ଟା। ଆଉ ମୁଁ ଆସିଯାଏ କ୍ୟାମେରା ସାମ୍ନାକୁ। ତ ଯେମିତି ଦେଖିଲେ, ଆସିକି ପହଞ୍ଚିଗଲୁ। ଅଚାନକ ପ୍ଲାନ୍ ବନିଲା। ଆଉ ଟିକେ ପାଖକୁ ଟିକେ ଆସ, ଟିକେ ପାଖକୁ ଆସ। ମେ ବି ସାଉଣ୍ଡ ନ ଆସିଥାଇପାରେ, ଭଲ୍ୟୁମ୍ରେ ଆଡଜଷ୍ଟମେଣ୍ଟ କରିବା, ଦେଖିବା ଯାହା ହବ। ଆଉ ସବୁଥର ଭଳିଆ ବହୁତ ବର୍ଷ ପରେ, ବହୁତ ବର୍ଷ ଏମିତି ଲାଗୁଛି କେତେ ଦିନ ହେଲା ଆମେ ଆସିନଥିଲୁ, 2 ବର୍ଷ ପାଖାପାଖି ପରେ, କୋଭିଡ ପରେ ଆସିକି ଆଜି ପହଞ୍ଚୁ, ଠାକୁରଙ୍କ ଦର୍ଶନ ମିଳିଗଲା। ଏଇଟା ବହୁତ ଖୁସି ଲାଗେ। ଲାଷ୍ଟ ଟାଇମ୍ ଯୋଉଟା ଆମେ ଦର୍ଶନ କରିଥିଲେ, ସେଇଟା ହିଁ ତ ସବୁଠୁ ଅଲ୍ଟିମେଟ୍ ସିନ୍ ଥିଲା, ଯୋଉଟା ଆମର ଫାଷ୍ଟ ବ୍ଲଗ ଥିଲା। ସେଥିରେ ପୁରା ଭିତରକୁ ଯାଇ ଦର୍ଶନ କରିଥିଲେ ବର୍ଷାରେ ଓଦା ହେଇକି, ସେ ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା। ଆଜିର ବି ଗୋଟେ ଅଲଗା ଏକ୍ସପିରିଏନ୍ସ। ବର୍ଷା ହେଇ ଆସୁଥିଲା, ଅଧା ଅଧା ବାଟରେ ଆମେ ଓଦା ହେଇକି ଆସିଛେ। ଅଳ୍ପ ଅଳ୍ପ ବର୍ଷାରେ ଠାକୁରଙ୍କ ଦର୍ଶନ ହେଇଗଲା, ମହାପ୍ରସାଦ ବି ମିଳିଗଲା ସନ୍ଧ୍ୟାବେଳେ। ଆମେ କହିଲୁ ଏତେ ବାଟ ଆସିକି ଯଦି ଦର୍ଶନ ନ ମିଳିବ ତ ମନ ଦୁଃଖ। ଦର୍ଶନକୁ ଦର୍ଶନ ମିଳିଗଲା, ଇଚ୍ଛା ଥିଲା ମହାପ୍ରସାଦ ମିଳିବ, ମହାପ୍ରସାଦ ବି ମିଳିଗଲା। ସେଇଟା ହଉଛି ଠାକୁରଙ୍କ ଆଉ ଯାହା ହଉ ଭଲ ଭଲ ହେଇଗଲା। ଛୁଟି ମିଳୁନଥିଲା, ଅଚାନକ ଛୁଟି ମିଳିଲା, ଅଚାନକ ପ୍ଲାନ୍ ବନିଲା, ଆସିକି ପହଞ୍ଚିଗଲା, ଠାକୁରଙ୍କ ଦର୍ଶନ ହେଇଗଲା, କାମ ଷ୍ଟୋରେଜ ଶେଷ। ସେୟା ତ ଷ୍ଟୋରେଜ ଶେଷ ହେଇନି?
Continue, continue.
କଣ କରିବା, ଏଇ ତ ଜିନିଷ ଆଉ କଣ। ଆଉ ବର୍ତ୍ତମାନ ବେଳାଭୂମି ଯିବା, ସେଠି ଦେଖିବା କଣ ହଉଛି, ଆଉ ନୂଆ ନୂଆ ଏକ୍ସପିରିଏନ୍ସ ସେୟାର କରିବା। ଚାଲ। ତ ଏଠୁ ପୁରା ସୁନ୍ଦର ଦେଖାଯାଉଛି ମନ୍ଦିରର ମେନ୍ ଚକ୍ର ଯୋଉଠି ଅଛି, ସେଇଟା ବି ଦେଖାଯାଉଛି ଏଠୁ, ଏଠି ପାର୍କିଂ ଏରିଆ ପାଖରୁ। ତ ଆମେ ଏଇଠି ଅଛେ। ନିରାକାର ଯାଇଛି ବର୍ତ୍ତମାନ ଆଣିବା ପାଇଁ ଗାଡ଼ିଟା। ଆଉ ଷ୍ଟ୍ରିଟ୍ ଲାଇଟ୍ରେ ଯାହା ଯେତିକି ଆସୁଥିବ, ପଛରେ ମନ୍ଦିର ପୁରା ବଢ଼ିଆ ଆସୁଥିବ, ସେଥିପାଇଁ ଏ ସିନ୍ଟାକୁ ମୁଁ କ୍ୟାପଚର କରିବା ପାଇଁ ଚାହିଁଲି। ଗୋଟେ।
ମେନ୍ ପଏଣ୍ଟ ସବୁଠୁ, ପୁରୀ ଆସିଲ ଆଉ ଯଦି ସମୁଦ୍ର କୂଳ ନ ଆସିଲ ତାହେଲେ କ'ଣ ଲାଭ? ଜଗନ୍ନାଥ ଦର୍ଶନ କଲ, ସବୁ କରିସାରିଲା ପରେ ଲାଷ୍ଟକୁ ସମୁଦ୍ର ଆସିବାଟା ମେନ୍ ରିଜନ୍। ଆସିଗଲେ ଆଉ କ'ଣ। ଚାଲ ଚାଲ ଚାଲ। ଆସିକି ପହଞ୍ଚିଗଲେ ଫାଇନାଲି ସମୁଦ୍ର କୂଳ। ୟେସ୍। ଏ କ'ଣ ଡ୍ରୋନ୍ ଉଡଉଛି ଗୋଟେ କିଏ ସେ?
ତାଙ୍କର ସେଇ ଇଏ କିଏ ଲାଇଟ୍।
ଜହ୍ନ ମାମା। ଡ୍ରୋନ୍ କାହାର?
ଆରେ ସେଇ ଯୋଉ ଇଏ।
ଯିଏ ଲାଇଟ୍ ଯିଏ ଜଳୁଛି ତାରି ଡ୍ରୋନ୍? ଆଉ?
ବି ଉଡ଼ାନ୍ତି, କଣ କହିଲୁ, ପୋଲିସ ମାନେ ବି ଉଡ଼ାନ୍ତି।
ହଁ, ଚେକ୍ କରିବା ପାଇଁ ନା କ'ଣ?
ହଁ, ଚେକ୍ କରିବା।
ପାଣି ଫାଣି କେହି ପଶୁନାହାନ୍ତି ନା କ'ଣ? ଓ ଯିବା ଭିତରକୁ, ଦେଖିବା କ'ଣ ହଉଛି। ଆଉ ଟିକେ ପାଖାପାଖି ଯିବା। ଆଉ ଟିକେ ଲାଇଟ୍ ଟିକେ ଥିଲେ ଭଲ ହେଇଥାନ୍ତା ନା? ପୁରା 4ଟା ବେଳେ ପହଞ୍ଚିଥିଲେ ଭଲ ହେଇଥାନ୍ତା। ଆଜି ସମୁଦ୍ର କୂଳ ଦେଖି ହବନି ଆଉ। ସମୁଦ୍ର କୂଳ ଆକ୍ଚୁଆଲି କୋଉଥର ବି ମୁଁ ଦେଖେଇ ପାରିନି ଆମ ବ୍ଲଗରେ। ସମୁଦ୍ର କୂଳ, ପୁରୀ ସମୁଦ୍ର କୂଳ ଲାଷ୍ଟ ଟାଇମ୍ ବି ଦେଖେଇ ନଥିଲା। ଆଜି କ'ଣ ହାଇ ଟାଇଡ୍ ଚାଲିଛି ବେ? ହାଇ ଟାଇଡ୍ ଚାଲିଛି ବେ, ଦେଖୁନୁ କେଡ଼େ ସେ ପାଣି ଆସୁଛି।
ଜାଣିପାରୁନା କି ପୂର୍ଣ୍ଣମୀ?
ହଁ, high tide, severe high tide ଅଛି। ପାଣି କେଡ଼େ ଜୋରସେ ମାଡ଼ି ମାଡ଼ି ଆସୁଛି ବା। ସମସ୍ତେ ଉଠିଗଲେ, ପଛକୁ ପଳେଇ ଆଇଲେ। ହାଇ ଟାଇଡ୍ ଅଛି, ହାଇ ଟାଇଡ୍, ହାଇ ଟାଇଡ୍, ପୁରା ହାଇ ଟାଇଡ୍ ଟାଇମ୍। ଓହୋ ହୋ ହୋ ହୋ, ବାह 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 ବାହ! ଗୋଟେ ଜହ୍ନ ମାମା ଆଉ।
ମୁଁ ଯେତେବେଳେ ଆସେ ମତେ ଲାଗେ ସମୁଦ୍ର କୂଳ ମାନେ ପାଖକୁ ପାଖ ପଳେଇ ଯାଉଛି।
ସେଇ ତ ପାଣି ଖାଇଯାଉଛି ବା, ପାଣି ଖାଇଯାଉଛି ତ। ହାଇ ଟାଇଡ୍ ଆସିଲେ ମାନେ ପାଣି ଖାଉଛି। ତ ବର୍ତ୍ତମାନ ଯିବା ସମୟ ହେଇଗଲା ନା କ'ଣ?
ହଁ, ଯିବା ସମୟ ହେଇଗଲା।
ହଁ।
ଆଉ ଏବେ ଗୁପଚୁପ ମାଡ଼ଟା ହେଲା।
ଗୁପଚୁପ ଚାଟ ନା ଗୁପଚୁପ?
ନାଇଁ, ଗୁପଚୁପ ମାଡ଼ ହବ।
ହବ।
ଖାଇବି ଯେମିତି।
ହଁ, ଗୁପଚୁପ ମୁଁ ବି ଖାଇବି, ମୋର ଇଚ୍ଛା ଅଛି, ଟିକେ ଖାଇଦେବା। ଚାଟ ମାଟଟା ହେଲା, ଗୁପଚୁପ ମାଟଟା ଟିକେ ହବ।
ଗୁପଚୁପ ଏ ସାଙ୍ଗେ ସାଙ୍ଗେ କାହିଁ ବାହାରିଲା ନା, ମୁଁ ଭାବୁଥିଲି ଗୁପଚୁପ କଥା।
ଯା ଶଳା। ହଉ, ସମୁଦ୍ରଟା ଏଇଠି ଦେଖିଲେ ଥରେ କେତେବେଳେ ଦିନ ଟାଇମ୍ରେ ଦେଖେଇବା। ସୂର୍ଯ୍ୟାସ୍ତଟା ସେଇ ସାଇଡ଼୍ରେ ଥିବ, ଏଇଠି ସମୁଦ୍ର ଆଡ଼େ ଥିବ, ଏଇଠି ଆମେ ଖେଳୁଥିବା, ସେଇଟା ଟିକେ ଦେଖିବା ଦିନ ଟାଇମ୍ରେ। ଆଉ ଥରେ ଟ୍ରାଏ କରିବା କେବେ ଆସିଲେ ଆଉ ପ୍ଲାନ୍ଟା ବନିଲେ ଆଉ।
ଏଇଟା ତ ହବ ନିଶ୍ଚୟ।
ହବ ହବ।
ଆଉ ଦିନେ ଶାଢ଼ୀ ଟିକେ ଦେଖେଇ ଦିଅ, ବଢ଼ିଆ ବଢ଼ିଆ ଲେଗ୍ ପିସ୍ ଅଛି। ନେକ୍ସଟ ଟାଇମ୍ ଟିକେ ବେଶୀ ଭଲସେ ଦେଖେଇ ହବନି, ଚେଷ୍ଟା କରିବା ଆମେ ପିକ୍ଚରରେ ଦେଖେଇବା।
ପିକ୍ଚର ଦେଖେଇ ହବ। ଆଉ ଆମେ ଏଇଠି ଅଛୁ ଜଣ ଯାକ, ବର୍ତ୍ତମାନ ବାହାରିକି ଯିବା କଥା। ଆଉ ଗୋଟେ ଭଲ ଜିନିଷଟା ମୁଁ ରେକର୍ଡ଼ କରିବି, ସେଇଟା ଦେଖିବା, ତାକୁ ହବ ଯଦି ପକେଇବା। ଆଉ